ଆପଣ ଯଦି ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଡେରି କାହିଁ କରୁଛନ୍ତି? କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବାକୁ ପାଆନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମ ତଥ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ଜାଣିଥିବେ ଏହି ଅଭିନେତ୍ରୀଙ୍କୁ। ସେ ଏବେ ଏନଗେଜ୍ ହେଇଯାଇଛନ୍ତି, ମାନେ ତାଙ୍କର ରିଙ୍ଗ ସେରିମନି ସରିଯାଇଛି ଏବଂ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆପଣ ତ ଶୁଭଶ୍ମିତା ପଣ୍ଡାଙ୍କୁ ଜାଣିଥିବେ। ଅନେକ ଧାରାବାହିକରେ ସେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଏକ ଧାରାବାହିକରେ ଲିଡ୍ ନାୟିକା ଭାବରେ ଦେଖିବାକୁ ପାଇଥିଲେ ଲୋକମାନେ। କିଛିଟି ଆଲବମ୍ ଏବଂ କିଛିଟି ଚଳଚ୍ଚିତ୍ର ନହେଲେ ମଧ୍ୟ ସାଇଡ୍ ରୋଲ୍ କରି ସେ ବେଶ ପରିଚିତ ଏବଂ ଧାରାବାହିକ ଜଗତରେ ତ ତାଙ୍କୁ ସମସ୍ତେ ଜାଣିଛନ୍ତି ଏବଂ ସେ ଧାରାବାହିକ ଜଗତରେ ଏକ ଅନନ୍ୟ ପ୍ରତିଭା ଭାବେ ଗଣାଯାଆନ୍ତି ମଧ୍ୟ। ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ତାଙ୍କର ବିବାହ ବନ୍ଧନର ରିଙ୍ଗ ସେରିମନି ଏବେ ନିକଟରେ ସରିଯାଇଛି ଏବଂ ସେ ଏକ ବିଜନେସମ୍ୟାନକୁ ବିବାହ କରିବାକୁ ଯାଉଛନ୍ତି। ସେ କଥା ସେ ନିଜର ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରି ବହୁତ ଖୁସି ଥିବାର ଜଣାପଡ଼ୁଛନ୍ତି। ଏହି ପୁଅଟିଙ୍କର ନାମ ହେଉଛି ଦେବ। ଦେବଙ୍କୁ ସେ ବିବାହ କରିବାକୁ ଯାଉଛନ୍ତି ନିକଟରେ। ଶୁଣିବାକୁ ମିଳୁଛି, 9 ବର୍ଷ ପୂର୍ବରୁ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏକଥା ଜଣାପଡ଼ିନି ଯେ କେଉଁ ତାରିଖରେ ଏବଂ କେବେ ସେ ବିବାହ ବନ୍ଧନରେ ବାନ୍ଧି ହେବେ, କିନ୍ତୁ ଖୁବ୍ ଶୀଘ୍ର ଶୁଭଶ୍ମିତା ଏବଂ ଦେବ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ଏବଂ ଶୁଭଶ୍ମିତା ଏହି ବିବାହ ବନ୍ଧନରେ ବାନ୍ଧି ହୋଇସାରିଲା ପରେ ଧାରାବାହିକ ଜଗତରେ ଆଉ ରହିବେ କି ନାହିଁ, ସେ କଥା ମଧ୍ୟ ଏବେ ଜଣାପଡ଼ିନାହିଁ। ସେ କଥା ଜଣାପଡ଼ିବ ଯେବେ ଶୁଭଶ୍ମିତା ବିବାହ କରିସାରିବେ। ଶୁଣିବାକୁ ମିଳୁଛି, ଶୁଭଶ୍ମିତା କହିଛନ୍ତି ଯେ ସେ ଧାରାବାହିକ ଜଗତକୁ କେବେ ଛାଡ଼ିବେ ନାହିଁ, କାହିଁକିନା ଆକ୍ଟିଂ ହେଉଛି ତାଙ୍କର ଜୀବନ। ସେ ଆକ୍ଟିଂକୁ ଛାଡ଼ି ରହିପାରିବ ନାହିଁ ବୋଲି ଶୁଭଶ୍ମିତା ମଧ୍ୟ କହିଛନ୍ତି। ତେବେ ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଏମିତି ଭିଡ଼ିଓ ସବୁବେଳେ ଅପଲୋଡ଼ କରିଥିବୁ ଏବଂ ଆପଣଙ୍କୁ ତଥ୍ୟ ଦେଉଥିବୁ। ତେବେ ବନ୍ଧୁଗଣ, ଏଇ ଯୋଡ଼ିଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।